କଟକ ଜିଲ୍ଲା ଚୌଦ୍ୱାର ଅବକାରୀ ବିଭାଗ ଦ୍ୱାରା ବେଆଇନ ଭାବେ ତିଆରି ହେଉଥିବା ଦେଶୀ ମଦକୁ ଜବତ କରିବାରେ ସଫଳ ହୋଇଛି। ପ୍ରକାଶ, ଆଠଗଡ଼ ଅଞ୍ଚଳର ଆଶିଷ ମଲ୍ଲିକ, ସୁଶାନ୍ତ ବେହେରା, ଚୌଦ୍ୱାର ନଖରା ପଞ୍ଚାୟତ ଅନ୍ତର୍ଗତ କବିତା ମହାନ୍ତି, ବରପଦା ଅଞ୍ଚଳର ବିଜୟ ମଲ୍ଲିକଙ୍କୁ ଚୌଦ୍ୱାର ଅବକାରୀ ବିଭାଗ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ଚଢ଼ାଉ ସମୟରେ 40 ଲିଟର ଦେଶୀ ମହୁଲି ମଦ, ଏକ ଜୁପିଟର ସ୍କୁଟିକୁ ଜବତ କରିବା ସହିତ ସେମାନଙ୍କୁ ଡାକ୍ତରୀ ମାଇନା କରାଇ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଚୌଦ୍ୱାର ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ବାପି ସାହୁ, ଆଶୁତୋଷ ଜେନା, ରାଜକୃଷ୍ଣ ମିଶ୍ର, ଦେବବ୍ରତ ଓଝା, ଲକ୍ଷ୍ମଣ ବେହେରା, ତୃପ୍ତିମୟୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଦେଶୀ ମଦ କାରବାର ଚୌଦ୍ୱାର ଆଖପାଖ ଅଞ୍ଚଳରେ ଜୋର ଧରିଥିବା ବେଳେ ଅବକାରୀ ବିଭାଗର ଏହି ଚଢ଼ାଉକୁ ଲୋକଦେଖାଣିଆ ଚଢ଼ାଉ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ କହିବେ, ଆଜି ଯେଉଁ ମଦ ଧରା ହେଇଛି, କ'ଣ ହେଇଛି? କ'ଣ କରୁଥିଲ? ଧଇଲେ କ'ଣ ଶୁଣୁଛ? ଧଇଲେ ମାନେ କ'ଣ କରିଥିବ ନା ନାହିଁ? ହେଁ, ମଦ କ'ଣ ବିକ୍ରି କରୁଥିଲ ନା ପିଉଥିଲ? ହେଁ, ହାତରେ କାଟ ଟିକେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ।